ନମସ୍କାର, ବିଗ୍ ବ୍ରେକିଂ ସହିତ ମୁଁ ମନ୍ଦାକିନୀ। ଯାହା ବର୍ତ୍ତମାନର ଆମର ଟପିକ୍ ରହିଛି ଯେ ବାୟୁ ପ୍ରଦୂଷଣରୁ କ୍ୟାନସର ଡର। ଲଗାତାର ଯଦି ଆପଣ 3 ବର୍ଷ ବାୟୁ ପ୍ରଦୂଷଣ ସହିତ ଏକ ଅଞ୍ଚଳରେ ରହୁଛନ୍ତି, ତେବେ ଫୁସଫୁସ କର୍କଟ ହେବାର ଆଶଙ୍କା ରହିଛି। ଏକଥା ଆମେ କହୁନୁ, ଏହା ଏକ ବୃହତ ପରିମାଣର ଅଧ୍ୟୟନରୁ ପ୍ରକାଶ ପାଇଛି। ପ୍ରଦୂଷକ ଧୂଆଁ ଆପଣଙ୍କ ଫୁସଫୁସର ସୁସ୍ଥ ଟିସ୍ୟୁକୁ କ୍ଷତି ପହଞ୍ଚାଏ ଏବଂ ସେଥିରେ ଜେନେଟିକ୍ ପରିବର୍ତ୍ତନ ଘଟାଏ। ଏହାଦ୍ୱାରା କର୍କଟ ରୋଗ ହେବାର ଆଶଙ୍କା ମଧ୍ୟ ବଢ଼ିଯାଏ। ଏହା 33,000 ଲୋକଙ୍କ ଉପରେ କରାଯାଇଥିବା ଏକ ଅଧ୍ୟୟନ ପରେ ଏହି ସୂଚନା ଦିଆଯାଇଛି। ଆଉ ବଡ଼ କଥା ହେଉଛି, ନିକଟରେ ବିଧାନସଭା ଉତ୍ତରରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି ଯେ ଓଡ଼ିଶାରେ 7ଟି ଅଞ୍ଚଳ ଖୁବ୍ ପ୍ରଦୂଷିତ। ସେଥିରୁ କଟକ, ଭୁବନେଶ୍ୱର, ରାଉରକେଲା ପ୍ରଦୂଷିତ ଅଞ୍ଚଳ ହୋଇଥିବା ବେଳେ ବାଲେଶ୍ୱର, ଅନୁଗୁଳ, ତାଳଚେର ଏବଂ କଳିଙ୍ଗନଗର ଖୁବ୍ ପ୍ରଦୂଷିତ ଅଞ୍ଚଳ ଅଟେ। ଅର୍ଥାତ୍ ଏଠାରେ ବସବାସ କରୁଥିବା ଲୋକମାନଙ୍କୁ ହୁଏତ ଫୁସଫୁସ କର୍କଟ ହେବାର ଆଶଙ୍କା ରହିଛି। ତେବେ ଯେଉଁ ଅଧ୍ୟୟନ ପ୍ରକାଶ ପାଇଛି ଯେ ଗୋଟିଏ ଅଞ୍ଚଳରେ ଯେଉଁ ଅଞ୍ଚଳ କି ପ୍ରଦୂଷିତ ହୋଇଥିବ, ସେହି ପ୍ରଦୂଷିତ ଅଞ୍ଚଳରେ ଯଦି ଲଗାତାର ଆପଣ 3 ବର୍ଷ ରହୁଛନ୍ତି, ତେବେ ଆପଣଙ୍କୁ ଫୁସଫୁସ ଜନିତ କର୍କଟ ହେବାର ଆଶଙ୍କା ରହିଛି। ଏବଂ ଏକ ଅଧ୍ୟୟନ 33,000 ଲୋକଙ୍କ ଉପରେ ଯେତେବେଳେ ରିସର୍ଚ୍ଚ କରାଯାଇଥିଲା, ଏହି ଅଧ୍ୟୟନ ପ୍ରକାଶ ପାଇଛି ଏବଂ ପ୍ରଦୂଷକ ଧୂଆଁ ଆପଣଙ୍କ ଫୁସଫୁସର ସୁସ୍ଥ ଟିସ୍ୟୁକୁ କ୍ଷତି ପହଞ୍ଚାଏ ଏବଂ ସେଥିରେ ଜେନେଟିକ୍ ପରିବର୍ତ୍ତନ ଘଟାଏ। ଏହାଦ୍ୱାରା କର୍କଟ ରୋଗ ହେବାର ଆଶଙ୍କା ବଢ଼ିଯାଏ। ଏହା ଆମେ କହୁନୁ, ଏହା ଏକ ଅଧ୍ୟୟନ କହୁଛି ଏବଂ 33,000 ଲୋକଙ୍କ ଉପରେ ଏହି ରିସର୍ଚ୍ଚ କରାଯାଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ଯେତେବେଳେ ବିଧାନସଭାରେ ନିକଟରେ ଏକ ଉତ୍ତର ରଖିଥିଲେ, ସେ କହିଛନ୍ତି ଯେ ଓଡ଼ିଶାରେ ବି 7ଟି ଅଞ୍ଚଳ ଖୁବ୍ ପ୍ରଦୂଷିତ। ସେଗୁଡ଼ିକ ହେଉଛି କଟକ, ଭୁବନେଶ୍ୱର, ରାଉରକେଲା ଏବଂ ସବୁଠୁ ଅଧିକ ପ୍ରଦୂଷିତ ହେଉଛି ଅନୁଗୁଳ, ତାଳଚେର ଏବଂ ବାଲେଶ୍ୱର ଓ କଳିଙ୍ଗନଗର। ଅର୍ଥାତ୍ ଏହି ଅଞ୍ଚଳରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ହୁଏତ ଏମାନଙ୍କୁ ଫୁସଫୁସ ଜନିତ କର୍କଟ ହେବାର ଆଶଙ୍କା ରହିଛି, କାରଣ ଏହି ଅଞ୍ଚଳଗୁଡ଼ିକ ଖୁବ୍ ପ୍ରଦୂଷିତ ଏବଂ ଏଠାରେ ରହୁଥିବା ଲୋକମାନଙ୍କୁ ହୁଏତ ଫୁସଫୁସ ଜନିତ କର୍କଟ ରୋଗ ହୋଇପାରେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ପ୍ରଥମେ ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଏହା ଖୁବ୍ ଭୟଙ୍କର। ଯେଉଁ ଅଧ୍ୟୟନ ବର୍ତ୍ତମାନ 33,000 ଲୋକଙ୍କ ଉପରେ କରାଯାଇଛି ଯେ ଯଦି କୌଣସି ପ୍ରଦୂଷଣଯୁକ୍ତ ଜାଗାରେ ଆପଣ 3 ବର୍ଷରୁ ଅଧିକା ସମୟ କଟାଉଛନ୍ତି, ହୁଏତ ଆପଣଙ୍କୁ ଫୁସଫୁସ ଜନିତ କର୍କଟ ରୋଗ ହୋଇପାରେ। ଲୋକମାନେ ଖାସ କରି ଓଡ଼ିଶାରେ ଯେଉଁମାନେ ରହୁଛନ୍ତି, କାରଣ ନିକଟରେ ମନ୍ତ୍ରୀ ପ୍ରଦୀପ ଅମାତ ଯେଉଁ ତଥ୍ୟ ରଖିଛନ୍ତି, ବିଧାନସଭାରେ ଉତ୍ତର ରଖିଛନ୍ତି ଯେ ଓଡ଼ିଶାରେ ବି 7ଟି ଅଞ୍ଚଳ ଖୁବ୍ ପ୍ରଦୂଷିତ ଅଞ୍ଚଳ, ଆଉ ଏହି ଏରିଆରେ ଯେଉଁ ଲୋକମାନେ ବସବାସ କରୁଛନ୍ତି ହୁଏତ ସେମାନଙ୍କୁ ଫୁସଫୁସ ଜନିତ କର୍କଟ ରୋଗ ହୋଇପାରେ। ସେମାନେ କ'ଣ ପ୍ରିକସନ୍ ନେବାର ଆବଶ୍ୟକତା ରହିଛି, ଏଥିପାଇଁ କ'ଣ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଆମେ ଜାଣିଛେ ଯେମିତି ଗୋଟେ ପ୍ରଦୂଷିତ ଅଞ୍ଚଳ ରହିଲେ ଯୋଉଠି ବେଶୀ କାରଖାନା ରହୁଛି କିମ୍ବା ଯୋଉଠି ବେଶୀ ଡଷ୍ଟ ବାହାରୁଛି, ଧୂଆଁ ବାହାରୁଛି, ବିଭିନ୍ନ ପ୍ରକାର ତୈଳ ଜିନିଷ ରନ୍ଧା ହଉଛି, ସେଇ ଯୋଉ ଗ୍ୟାସ ଗୁଡା ରହୁଛି ସେଗୁଡା ସବୁ ହାଇଲି କାର୍ସିନୋଜେନିକ। ସେଠି ସବୁ ବହୁତ ହେଭି ମେଟାଲ୍ସ ଥାଏ, ବିଭିନ୍ନ ପ୍ରକାର ଅର୍ଗାନିକ କମ୍ପାଉଣ୍ଡ ଥାଏ, ଯୋଉଟା କି ଆମର ଡାଇରେକ୍ଟ ନିଶ୍ୱାସ ଦ୍ୱାରା ଆମର ଲଙ୍ଗସକୁ ଯାଇଥାଏ ଏବଂ ଲଙ୍ଗ କ୍ୟାନ୍ସର କରିଥାଏ। କେବଳ ସେତିକି ନୁହେଁ, ଆମ ଡାଇରେକ୍ଟ ସ୍କିନରେ ବି କଣ୍ଟାକ୍ଟ ଆସି ବିଭିନ୍ନ ପ୍ରକାର ସ୍କିନ୍ କ୍ୟାନ୍ସର ହେଇପାରେ ଏବଂ ଏଇ ଟକ୍ସିକ ଏବଂ ହେଭି ମେଟାଲ ଦ୍ୱାରା ଅନ୍ୟାନ୍ୟ ପ୍ରକାର କୋଲୋରେକ୍ଟାଲ କ୍ୟାନ୍ସର, ପେଟର କ୍ୟାନ୍ସର, ଲିଭର କ୍ୟାନ୍ସର ସବୁ ଜିନିଷ ବି ହେଇପାରେ। ତେଣୁ ବଡିରେ ଯେତେବେଳେ ଏକ୍ସପୋଜ ହବ, କେବଳ ଲଙ୍ଗସରେ ତ ଡାଇରେକ୍ଟ ସେଟା ବହୁତ ଶୀଘ୍ର କରେ ଏବଂ ଯେତେବେଳେ ଲଙ୍ଗସ ବ୍ଲଡ ଥ୍ରୁରେ ବି ଆବଜର୍ଭ ହେଇକି ଅନ୍ୟ ପ୍ରକାର ବି କ୍ୟାନ୍ସର କରିପାରେ। କାହିଁକିନା ହେଭି ମେଟାଲ୍ସ, ଏଇ ଯୋଉ ଟକ୍ସିନ୍ସ କଥା କହୁଛେ, ଅର୍ଗାନିକ କମ୍ପାଉଣ୍ଡ କଥା କହୁଛେ, ଏସବୁର ବିଭିନ୍ନ ପ୍ରକାର କ୍ୟାନ୍ସରରେ ବହୁତ କିଛି ତାର ରୋଲ ରହୁଛି। ସେଥିପାଇଁ ପ୍ରଥମ ଜିନିଷ ହଉଛି ଆମେ ସବୁ ପାଇଁ ପ୍ରିକସନ ନବା। ଯେମିତି ଆମେ ବାରମ୍ବାର କହୁଛେ, ଯଦି ଆମେ କୋଉଠି ସେମିତି ପଲ୍ୟୁସନ ଜାଗାକୁ ଯାଉଛେ, ଡଷ୍ଟ ଜାଗା ଯାଉଛେ, ଆମେ କେମିତି ମାସ୍କ ପିନ୍ଧିବା, ଯେତେ ପସିବଲ ଆପଣ ସେମିତି ସେଇ ଜାଗାରୁ କେମିତି ଏକ୍ସପୋଜର ହେଇକି ରହିବ, ଯୋଉକୁ ଆପଣ କେମିତି ରହିବେ। ତୃତୀୟ ଜିନିଷ, ଯଦି କୋଉମାନେ ସେଠି କାମ କରୁଛନ୍ତି କୋଉ କାରଖାନାରେ, ଯୋଉମାନେ ସେଠି ରେଗୁଲାର ଏକ୍ସପୋଜର, ସେମାନେ ସବୁବେଳେ କେମିତି ନିଜର ସ୍ୱାସ୍ଥ୍ୟ ସମସ୍ୟା ଯାହା ରହୁଛି ତାକୁ କେମିତି ଟେଷ୍ଟିଂ କରେଇ ନେବେ। କାହିଁକିନା ପ୍ରଥମ ଜିନିଷ ଆମେ କହିଛେ, ଯଦି କୌଣସି ବି ପ୍ରକାର କ୍ୟାନସର ହଉ, ଯାହା ବି ହଉ, ଯଦି ଆମେ ଇନିସିଆଲ ଫେଜ ଯଦି ପ୍ରଥମେ ଆମେ ଡିଟେକ୍ଟ କରିପାରିବା ପ୍ରଥମ ଷ୍ଟେଜରୁ, ତ ପ୍ରାୟତଃ କ୍ୟାନସର ତାର କ୍ୟୁର ବି ଅଛି, ତାକୁ ଭଲ ଭାବରେ ବି କମି ପାରିବ। କିନ୍ତୁ ଲୋକଙ୍କୁ ଲମ୍ବା ଦିନ ଧରି ନିଶ୍ୱାସ ନେବାରେ ଅସୁବିଧା ହଉଛି, ଖାସ ଲାଗିଯାଉଛି, ତଥାପି ଲୋକ କୋଉଠି ନା କୋଉଠି ଅବହେଳା କରନ୍ତି, ଠିକ ସେ ଟ୍ରିଟମେଣ୍ଟ କରାନ୍ତିନି, ଯୋଉଟା କି ପରବର୍ତ୍ତୀ ସମୟରେ ମ୍ୟାକ୍ସିମମ୍ କ୍ୟାନସର ଆମେ ଯାହା ଡିଟେକ୍ଟ କରୁ ପୁରା ଲାଷ୍ଟ ଷ୍ଟେଜ କିମ୍ବା ଷ୍ଟେଜ 4, 5 ରେ ହିଁ ଆମେ ଡିଟେକ୍ଟ କରିଥାଉ। ତେଣୁ ପ୍ରଥମ ଜିନିଷ ଆପଣ ସଚେତନ ହବା ଦରକାର। ଯଦି ଆପଣ ହାଇ ରିସ୍କ ଜାଗାରେ ରହୁଛନ୍ତି ଏବଂ ସବୁବେଳ ପାଇଁ ଏଇସବୁ ଧୂଆଁ କିମ୍ବା ଦୂଷିତ ଜଳ ସହିତ ଏକ୍ସପୋଜର ହଉଛନ୍ତି, ତ ସବୁବେଳ ପାଇଁ ଆପଣ ନିଜର ସ୍ୱାସ୍ଥ୍ୟ ପ୍ରୋବ୍ଲେମ ଯାହା ରହୁଛି ନେଗ୍ଲେକ୍ଟ ନ କରି ଇମିଡିଏଟ ଡାକ୍ତରଙ୍କୁ ପରାମର୍ଶ କରି ନିଜର ଆପଣ ଟ୍ରିଟମେଣ୍ଟ କରେଇ ନିଅନ୍ତୁ। ଦ୍ୱିତୀୟ ଜିନିଷ, ଯୋଉମାନେ ଏଠି ଏମ୍ପ୍ଲୟି ରହୁଛନ୍ତି, ଯୋଉମାନଙ୍କର ରିସ୍କ ରହୁଛି, ସେମାନଙ୍କର ସବୁବେଳେ ପ୍ରତି ମାସେ 3 ମାସରେ କେମିତି ଆମେ ସ୍କ୍ରିନିଂ ପ୍ରୋଗ୍ରାମ କରିବା। କାହିଁକିନା ଆଜିକାଲି ଆମ ଦେଶରେ କ୍ୟାନସର ସ୍କ୍ରିନିଂ ପ୍ରୋଗ୍ରାମ ବହୁତ ଡେଭଲପ କରିଗଲାଣି। ତେଣୁ କେମିତି ସ୍କ୍ରିନିଂ ପ୍ରୋଗ୍ରାମ କରିବା, ପ୍ରତି ବର୍ଷ କିମ୍ବା 6 ମାସେ କେମିତି ତାଙ୍କର ଛାତିର ସିଟି ସ୍କାନ, HRCT ଥୋରାକ୍ସ କେମିତି କରିବା, ଯୋଉଥିରେ କି ଆମେ ବହୁତ ଅର୍ଲି ଷ୍ଟେଜରୁ ଆମେ ଡିଟେକ୍ଟ କରିପାରିବା। ତେଣୁ ଚେଷ୍ଟା କରିବା କି କେତେ ମାତ୍ରାରେ ଆମେ ପ୍ରିଭେଣ୍ଟ ହେଇପାରିବା। ସେଥିପାଇଁ ମାନେ ପ୍ରଥମତଃ ଲୋକମାନେ ସେତିକି ସଚେତନ ହବା ଦରକାର। ଦ୍ୱିତୀୟ ଜିନିଷ, କେତେ ଆମେ ଯୋଉ ପ୍ରଦୂଷିତ ଅଞ୍ଚଳ ରହୁଛି କିମ୍ବା ଯୋଉଠି ଜଳବାୟୁ ହେଲା, ଏୟାର ପଲ୍ୟୁସନ ହଉଛି, ୱାଟର ପଲ୍ୟୁସନ ହଉଛି, ଆମେ ତାକୁ କେତେ ମାତ୍ରାରେ ନିୟନ୍ତ୍ରଣ କରିପାରିବା, ତାକୁ ନେଇ ପ୍ରଥମେ ସରକାରଙ୍କୁ ଟିକେ ପୁରା ସେ ଜିନିଷ ମ୍ୟାନେଜ କରିବାକୁ ପଡିବ। ସବୁବେଳ ପାଇଁ ଯୋଉ ଫ୍ୟାକ୍ଟ୍ରି ରହୁଛି କେମିତି ତାକୁ ରେଗୁଲାର ଚେକଅପ୍ କରାଯିବ, ରେଗୁଲାର ସେଠି ବିଭିନ୍ନ ପ୍ରକାର ଯୋଉ କେମିକାଲ୍ସ ରହୁଛି ତାକୁ କେମିତି ଆମେ ଚେକ୍ କରିବା। କାହିଁକିନା ଆମର ଅଲରେଡି ରାଜ୍ୟରେ ଅଛି, ମାନେ ଫ୍ୟାକ୍ଟ୍ରି ବଏଲର ଗୋଟେ ଆକ୍ଟ ଅଛି ଏବଂ ଯୋଉମାନେ ସେଠି କାମ କରୁଛନ୍ତି ତାର ବି ଗୋଟେ ମେଡିକାଲ ଡାଇରେକ୍ଟର ବୋର୍ଡ ବି ଅଛି। ତ ରେଗୁଲାର ସେଠି କେମିତି ଯୋଉମାନେ ରହୁଛନ୍ତି, ଷ୍ଟେଟ ଏମ୍ପ୍ଲୟ ରହୁଛନ୍ତି, ତାଙ୍କୁ କେମିତି ଟେଷ୍ଟିଂ କରେଇ ନେବା, ବିଭିନ୍ନ ପ୍ରକାର ଲୋକମାନେ ଟେଷ୍ଟିଂ କରିବା ଦରକାର। ଏବଂ ସେ ଯୋଉ କାରଖାନାରେ ଠିକ ସେ ସବୁ ଜିନିଷ ନିଷ୍କାସନ ହଉଛି କି ନାହିଁ, କୋଉଠି ବେଶୀ ଜଳ ଜମିକି ରହୁଛି, ତାର ଠିକ ଡ୍ରେନେଜ ସିଷ୍ଟମ ଠିକ ଅଛି ନା ନାହିଁ, ପ୍ରଡକ୍ସନ ସିଷ୍ଟମ ଠିକ ଅଛି ନା ନାହିଁ, ଏସବୁ ଜିନିଷକୁ ଟିକେ ନିହାତି ଭାବେ ସରକାର ଗୁରୁତ୍ୱ ଦେବା ଦରକାର। ଏବଂ ମୁଖ୍ୟ ଜିନିଷ, ଯଦି ଆମେ ଯେମିତି ଆପଣ ଯୋଉ ସବୁ ଅଞ୍ଚଳ କହୁଛନ୍ତି, ଯୋଉ ଅଞ୍ଚଳରେ ବହୁତ ବେଶୀ କାରଖାନା ରହୁଛି, ଫ୍ୟାକ୍ଟ୍ରି ରହୁଛି, ତ କୋଉଠି ନା କୋଉଠି ତ ଯାହା ବି ହେଲେ ଜଳ କିମ୍ବା ଏୟାର ୱାଟର ପଲ୍ୟୁସନ ହବାର ଆଶଙ୍କା ବହୁତ ରହୁଛି। ତେଣୁ ସେଠି ଯୋଉ ଲୋକମାନେ ରହୁଛନ୍ତି, ଯୋଉମାନେ ଇନଡାଇରେକ୍ଟଲି,
ଆଜ୍ଞା, କିନ୍ତୁ ଆଉ ଗୋଟେ ବି ପ୍ରଶ୍ନ ସାମ୍ନାକୁ ଆସୁଛି ସାର୍, ଯେ ଆଗରୁ ଆମେ ଜାଣିଥିଲୁ ଯଦି ଲୋକମାନେ ସିଗାରେଟ ଅଧିକା ପିଅନ୍ତି ତାହେଲେ ତାର ଧୂଆଁ ହୁଏତ ଆପଣଙ୍କର ଫୁସଫୁସକୁ ନଷ୍ଟ କରିପାରେ, କିନ୍ତୁ ପ୍ରଦୂଷଣ କେମିତି ଭାବରେ ଫୁସଫୁସକୁ ନଷ୍ଟ କରେ ସେ ବାବଦରେ ଟିକେ ବୁଝେଇକି କହିବେ କି?
ଦେଖନ୍ତୁ, ଯେତେବେଳେ ପ୍ରଦୂଷଣ ହଉଛି, ଯାହା ଆମେ ଯେମିତି ସିଗାରେଟ ଟାଣୁଛେ, ସେଥିରେ ଯୋଉ ରହୁଛି ଯୋଉ କମ୍ପାଉଣ୍ଡ, ଯୋଉଟା ଆପଣ ନିକୋଟିନ କହୁଛନ୍ତି, ସେ ସବୁ କେମିକାଲ୍ସ ଯୋଉ ସବୁ ଥାଏ ସେଗୁଡା ଆମର କ୍ୟାନସର କରିଥାଏ। ପ୍ରଥମ ଜିନିଷ, ଯୋଉ ବାୟୁ ପ୍ରଦୂଷଣ ହଉଛି ସେଠି ସବୁ ଯାହା ସବୁ ଟକ୍ସିକ କେମିକାଲ ରହୁଛି କିମ୍ବା ଯାହା ବି ଦୂଷିତ ବାୟୁ ଯାହା ରହୁଛି, ସେ ଡାଇରେକ୍ଟ ନିଶ୍ୱାସ ଦ୍ଵାରା ଆମର ଶ୍ୱାସନଳୀକୁ ଯାଇଥାଏ। ପ୍ରଥମ ଥର ସେଟା ଲଙ୍ଗସରେ ଭେଦ କରି ଲଙ୍ଗସର ବିଭିନ୍ନ ପ୍ରକାର ପ୍ରୋବ୍ଲେମ କରିଥାଏ। ଫାଷ୍ଟ ତ କେବେ କ୍ୟାନସର ହୁଏନି, ପ୍ରଥମେ କିଛି ଲୋକଙ୍କ COPD ବାହାରିପାରେ, କିଛି ଲୋକଙ୍କର ଏମ୍ଫାଇସିମା ବାହାରିପାରେ, ବ୍ରୋଙ୍କିଆଟାଇସିସ୍ ବାହାରିପାରେ, ଯୋଉଟା କି ପ୍ରଥମ କରି ଲଙ୍ଗସ ଯୋଉ ସବୁ ତାର ଶ୍ୱାସ ନଳୀ ରହୁଛି ଏବଂ ଲଙ୍ଗସ ଯୋଉ ସବୁ ସେଲ୍ ରହୁଛି, ସେଗୁଡା ଧୀରେ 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 ନଷ୍ଟ ହବା ଖାଇବା ଆରମ୍ଭ ହୁଏ। ଏବଂ ଗୋଟେ ଷ୍ଟେଜ ଥାଏ ଯୋଉଠି ସେଟା ରିଭର୍ସେବଲ। ମନେ କରନ୍ତୁ ଆପଣ ଲଙ୍ଗସର କିଛି ଆପଣଙ୍କର ସେଲ୍ସ ଯାହା ଅଛି କିମ୍ବା ଯାହା ଶ୍ୱାସନଳୀର ଯାହା ସବୁ ସିଷ୍ଟମ ରହୁଛି, ଯଦି କିଛି ମାତ୍ରାରେ ଡ୍ୟାମେଜ ହେଇଯାଏ, ଆମେ ଯଦି ସେ ଏକ୍ସପୋଜରଟାକୁ ବନ୍ଦ କରିଦବା, ତ କଣ ହୁଏ, ସେଟା ଧୀରେ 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 ଠିକ ହେଇଯାଏ, ଯୋଉଟା କି ରିଭର୍ସେବଲ ଷ୍ଟେଜ ଥାଏ। କିନ୍ତୁ ଯଦି ସେ ଷ୍ଟେଜକୁ ବାରମ୍ବାର ବାରମ୍ବାର ଯଦି ଏକ୍ସପୋଜର କରାଯାଏ, ତ ସେଠି କିଛିଟା ଆମର ରିଆକ୍ସନ ହେଇକି ସେ ଜାଗା ଗୁଡା ପରମାନେଣ୍ଟ ଡ୍ୟାମେଜ ହବା ଆରମ୍ଭ ହୁଏ, ଯୋଉଟା କି ପରବର୍ତ୍ତୀ ସମୟରେ କାର୍ସିନୋଜେନିକ କିମ୍ବା କ୍ୟାନସର ଷ୍ଟେଜକୁ ଗତି କରିଥାଏ। ସେ ସମୟରେ ଗୋଟେ ବଡ ବଡ ଲଙ୍ଗସ ପ୍ୟାଚେସ୍ ଡେଭଲପ କରେ, ପ୍ରଥମେ ନୋଡୁଲ ଡେଭଲପ କରେ, ପ୍ୟାଚେସ୍ ଡେଭଲପ କରେ ଏବଂ ବଡ ବଡ କ୍ୟାନସର ହବା ଚାନ୍ସ ଥାଏ। ଏବଂ ଲଙ୍ଗ କ୍ୟାନସର ହେଇକି ବହୁତ ସମୟରେ ମେଟାଷ୍ଟାସିସ୍ କିମ୍ବା ଅନ୍ୟାନ୍ୟ ଜାଗାକୁ ବି ସ୍ପ୍ରେଡ ହେଇଥାଏ, ଯୋଉଟା କି ସ୍ପ୍ରେଡିଂ କ୍ୟାନସର କହିଥାଉ, ମେଟାଷ୍ଟାସିସ୍ ଆମେ କହିଥାଉ। ତେଣୁ ଏଇଟା ହଉଛି ତାର ମୁଖ୍ୟ ପ୍ରୋସେସ, ଯୋଉଟା କି ଆମର ପ୍ରଥମେ ଶରୀର ଭିତରକୁ ଯାଇକି ଲଙ୍ଗସ ଭିତରକୁ ଯାଇ ଆମର ଯୋଉଟା କି ଅକ୍ସିଜେନ କାର୍ବନ ଡାଇଅକ୍ସାଇଡ ଯୋଉଟାକୁ ବାଲାନ୍ସ କରୁଥାଏ, ଯୋଉ ଆଲଭିଓଲି ରହିଛି, ଯୋଉ ସେଲ୍ ରହିଛି, ସେଠି ଯୋଉ ବାଲାନ୍ସ ସିଷ୍ଟମ ଥାଏ, ସେଇ ସେଲ୍ ଗୁଡାକୁ ପ୍ରଥମେ ଖାଇ ସେଟାକୁ ଧୀରେ ଧୀରେ ଡ୍ୟାମେଜ କରି ଆରମ୍ଭ କରିଥାଏ। ତେଣୁ ପ୍ରଥମରୁ କିଛି ସମୟ ଲୋକଙ୍କୁ ଖାସ ହବ, ଧଇଁ ସଇଁ ଲାଗିବ, ଏଇ ସବୁ ଟିକେ ପ୍ରାରମ୍ଭିକ ସିମ୍ପଟମ୍ସ କିଛି କିଛି ମାତ୍ରାରେ ଦେଖାଯାଏ। ତ ସେ ସମୟରେ ଆପଣ ଯଦି ତାକୁ ଠିକ ନ କରିବେ, ଟ୍ରିଟମେଣ୍ଟ ନ କରିବେ, ତ ଧୀରେ ଧୀରେ ସେ ଲାଷ୍ଟକୁ ଲଙ୍ଗ କ୍ୟାନସର ହଉ କିମ୍ବା କାର୍ସିନୋମା ଯାହା ଆମେ କହୁଛେ, ବିଭିନ୍ନ ପ୍ରକାର ଲଙ୍ଗ କ୍ୟାନସର ହବା ଆଶଙ୍କା ରହୁଛି। ତେଣୁ କହିବାକୁ ଗଲେ ଯେମିତି ସିଗାରେଟ ଟାଣିକି ଆମକୁ କ୍ୟାନସର ହଉଛି, ଯୋଉ ପ୍ରୋସେସ ଯେମିତି ସିଷ୍ଟମ ହଉଛି, କାହିଁକିନା ଡାଇରେକ୍ଟ ଏକ୍ସପୋଜର ହଉଛି, ନାକ ଦେଇ ପାଟି ଦେଇ ଆମ ଶ୍ୱାସନଳୀ ଦେଇ ଲଙ୍ଗସ ଯାଉଛି ଏବଂ ହେଭି ମେଟାଲ ଯେହେତୁ ଥାଏ ସେଟା ପାଖରେ ଜମା ହେଇ ରହେ, ମାନେ ବହୁତ ଶୀଘ୍ର ସେ ଆଫେକ୍ଟ କରିଦିଏ। ତେଣୁ ସେଇ ସିଷ୍ଟମରେ ଡ୍ୟାମେଜ ହେଇଥାଏ। ଏବଂ ଯେମିତି ଆମେ ଜାଣିଛେ ସିଗାରେଟ ଯେ କେବଳ ଲଙ୍ଗ କ୍ୟାନସର ସେଇଟା ନୁହେଁ, ଆପଣ ବ୍ରେନ କ୍ୟାନସର, ଯେମିତି କହିଲି କୋଲନ କ୍ୟାନସର, ଲିଭର କ୍ୟାନସର, କିଛି ନା କିଛି କ୍ୟାନସର ସହିତ ବି ତାର ଇନଡାଇରେକ୍ଟ ଲିଙ୍କ ଅଛି।
ଇଏ ବି ସେମିତି ଯୋଉ କାରଖାନା ଯୋଉ ଦୂଷିତ ବାୟୁ ବାହାରୁଛି କିମ୍ବା ଯୋଉ ବାୟୁ ଦୂଷିତ ହଉଛି, ଅଲ୍ଟିମେଟଲି ଯାଇକି ଜଳ ବି ଦୂଷିତ ହଉଛି, ତ ପରିବେଶ ଯୋଉ ଦୂଷିତ ହେଇଯାଉଛି, ସେଠି ଯାହା ସବୁ କେମିକାଲ୍ସ ରହୁଛି ସେଇଗୁଡା ହିଁ ଆମର ସେଇ ମାତ୍ରାରେ ହିଁ ସେଇ ସମାନ ପ୍ରୋସେସରେ ଆମ ଲଙ୍ଗକୁ ଡ୍ୟାମେଜ କରିଥାଏ କିମ୍ବା ଲଙ୍ଗ କ୍ୟାନ୍ସର କରିଥାଏ। ତେଣୁ ମୁଖ୍ୟତଃ ଆମକୁ ଯୋଉ ରେଗୁଲାର ଯୋଉ ଚେକଅପ୍ କଥା କହୁଥିଲେ, ଯୋଉ ସ୍କ୍ରିନିଂ, କ୍ୟାନ୍ସର ସ୍କ୍ରିନିଂ ପ୍ରୋଗ୍ରାମ ଯୋଉଟା କି ଆମ ଦେଶରେ ବିଭିନ୍ନ ଜାଗାରେ କରାଯାଉଛି, ଏନି କ୍ୟାନ୍ସର, ଆପଣଙ୍କ ଲିଭର କ୍ୟାନ୍ସର ହଉ, ସର୍ଭାଇକାଲ କ୍ୟାନ୍ସର ହଉ, କଲନ କ୍ୟାନ୍ସର, ଲଙ୍ଗ କ୍ୟାନ୍ସର, ସବୁ ସ୍କ୍ରିନିଂ ପ୍ରୋଗ୍ରାମ କରାଯାଉଛି। ସ୍ପେଶାଲି ଯୋଉମାନେ ଅଧିକ ଯୋଉମାନଙ୍କୁ ରିସ୍କ ଫ୍ୟାକ୍ଟର ରହୁଛି ସେମାନଙ୍କ କ୍ଷେତ୍ରରେ ଯୋଉ ସ୍କ୍ରିନିଂ ପ୍ରୋଗ୍ରାମ କରୁ, ତ ଆମେ ବହୁତ ଅର୍ଲି ସେ ଜିନିଷକୁ ଡିଟେକ୍ଟ କରିଥାଉ। ମାନେ ଇନିସିଆଲ ଷ୍ଟେଜ ଯୋଉଟା ମୁଁ କହୁଥିଲି, ଯୋଉଠି ରିଭର୍ସିବଲ ଷ୍ଟେଜ ଥିବ, ଯୋଉ ପୋଜିସନରୁ ଆମେ ଲଙ୍ଗସଟାକୁ ପୁରୁଣା ଷ୍ଟେଜକୁ ଆଣିପାରିବା, ସେ ଡିଟେକ୍ଟ କରିଥାଉ। କାହିଁକିନା ଲଙ୍ଗସ ହଉଛି ଆମର ଗୋଟେ ସୂକ୍ଷ୍ମ ଜିନିଷ, ଯୋଉଟା କହିବାକୁ ଗଲେ ଗୋଟେ ପତଳା ଜିନିଷ। ଯଦି ସେଇଟା ଫାଇବ୍ରୋସିସ୍ ହେଇଯାଏ, ଯଦି ହାର୍ଡ ହେଇଯାଏ, ସେଇଟାକୁ ସଫ୍ଟ କରି ରଖାଯାଏ, କାହିଁକିନା ସିଏ ଆମ ଦେହରୁ ଅକ୍ସିଜେନ, କାର୍ବନ ଡାଇଅକ୍ସାଇଡକୁ ବାହାରକୁ କାଢେ ଏବଂ ଅକ୍ସିଜେନ ନିଏ। ତାର ମୁଖ୍ୟ ଜିନିଷ ହଉଛି ସେୟା, ଯୋଉଟା ଆମ ଦେହରେ ଅକ୍ସିଜେନ ବାଲାନ୍ସ ହେଇ ରହେ। ଯଦି ସେଇଟା ହାର୍ଡ ହେଇଯିବ, ତା ସେଲ୍ ଯଦି ମରିଯିବ, ସେଠି ଧୀରେ ଧୀରେ ଫାଇବ୍ରୋସିସ୍ ଯୋଉଟାକୁ ଆମେ କହିଥାଉ, ସେ କ୍ଷେତ୍ରରେ ଲଙ୍ଗସ ସମ୍ପୂର୍ଣ୍ଣ ଭାବେ ଡ୍ୟାମେଜ ହେଇଯାଏ, ଯୋଉଟା କି ଆମର ଅକ୍ସିଜେନ କାର୍ବନ ଡାଇଅକ୍ସାଇଡ ବାଲାନ୍ସ ହୁଏନି। ଧୀରେ ଧୀରେ ଆମ ଦେହରୁ ଅକ୍ସିଜେନ ସର୍ଟେଜ ହୁଏ। ଅକ୍ସିଜେନ ସର୍ଟେଜ ହେବା ଦ୍ୱାରା ବିଭିନ୍ନ ଅର୍ଗାନ ଡ୍ୟାମେଜ ହେଇକି ଲାଷ୍ଟ ଲୋକଙ୍କ ମୃତ୍ୟୁବରଣ ହେଇଥାଏ। ତେଣୁ ଏଇଟା ହିଁ ତାର ସବୁଠୁ ମୁଖ୍ୟ ସିଷ୍ଟମ, ଯାହାଫଳରେ ଆମ ଲଙ୍ଗସ ଡ୍ୟାମେଜ ହେଇଥାଏ। ସେଥିପାଇଁ ମୁଁ କହେ ଯୋଉଠି ରିଭର୍ସିବଲ ଷ୍ଟେଜରେ ଅଛି, ଯୋଉଠି କି ପୁରା ଫୁଲ ଫ୍ଲେଜ୍ କ୍ୟାନ୍ସର ହେଇନି, କିଛି ନା କିଛି ଲଙ୍ଗସ ସେଲ୍ ଡ୍ୟାମେଜ ହଉଛି, ସେ ସମୟରେ ଆମକୁ ଟ୍ରିଟମେଣ୍ଟ କରିବା ନିହାତି ଆବଶ୍ୟକ। ଏବଂ ଯୋଉମାନଙ୍କର ଅନ୍ୟାନ୍ୟ କିଛି କୋମର୍ବିଡ ହଉଛି, ସେଥିପାଇଁ କୁହାଯାଏ କି ଏଭ୍ରି ଇୟରଲି ଆପଣଙ୍କ ଆନୁଆଲ ଚେକଅପ୍ କରିବା ଦରକାର। ଯୋଉମାନେ ହାଇ ରିସ୍କ ଏରିଆ ରହୁଛନ୍ତି, ଯୋଉମାନେ ସେ ସବୁ କାରଖାନା ରେଗୁଲାର କାମ କରୁଛନ୍ତି, ମନେ କରନ୍ତୁ ଅନ୍ୟାନ୍ୟ ତାଙ୍କର କିଛି ରୋଗ ଅଛି, ତ ସେମାନଙ୍କ କ୍ଷେତ୍ରରେ କେସ୍ ଆହୁରି ବି କିଛି ବୃଦ୍ଧି ପାଇଯାଇପାରେ। ତେଣୁ ସେମାନଙ୍କର ରେଗୁଲାର ତାଙ୍କର ହେଲ୍ଥ ଚେକଅପ୍ କରିବା ଏବଂ ଯୋଉ ଟକ୍ସିକ ଯାହା କେମିକାଲ୍ସ ବାହାରୁଛି, ଯେକୌଣସି ପ୍ରକାର ହେଭି ମେଟାଲ୍ସ ବାହାରୁଛି, କେମିତି ତାକୁ ପ୍ରପର ହିସାବରେ ଆପଣ ତାକୁ ଡିସ୍ପୋଜ କରିପାରିବେ, ଯେମିତି ପାଣିରେ କିମ୍ବା ବାୟୁରେ ନ ମିଶି, ଯେମିତି ବେଶୀ କିଛି ଡ୍ୟାମେଜ ନ ହୁଏ, ଦୂଷିତ ନ ହୁଏ, ତାର ପ୍ରପର ଯୋଉ ମେକାନିକାଲ କିମ୍ବା ଯୋଉ ଇଞ୍ଜିନିୟର ସିଷ୍ଟମ ହଉଛି ସେ ପ୍ରତି ଯଦି ଟିକେ ଧ୍ୟାନ ଦେବା, ତ ଏଇ ସବୁ ଜିନିଷ ସବୁ ଫୁସଫୁସ କର୍କଟକୁ ଆମେ ବହୁତ ମାତ୍ରାରେ ବି ଆମେ କମେଇ ଦେଇପାରିବା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ନିହାତି ଭାବରେ ସତର୍କତା ହିଁ ସବୁଠାରୁ ବଡ଼ କଥା, କାରଣ ସତର୍କ ରହିଲେ ହିଁ ଏଇଭଳି ରୋଗରୁ ଆପଣ ନିହାତି ଭାବରେ ବଞ୍ଚିପାରିବେ। ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର।
ଏଇଥର ସ୍ୱାଦ ଓଡ଼ିଶାରେ ଅଛନ୍ତି ଦୁଇ ଦୁଇ ଜଣ ଦିଦି, ସ୍ମୃତି ଦିଦି ଆଉ ଶୁଭ ଦିଦି।
ଦିଦି, ବହୁତ ମଜା ଆସିବ ନା?
ଦୁଇ ଦୁଇ ଜଣ ଦିଦିଙ୍କ ସହିତ ମସ୍ତି ଆଉ ଧମାଲ ବି ହବ।
ମତେ ଲାଜ ଲାଗିଲାଣି।
ଦୁଇ ଦୁଇଟା ଏକ୍ସାଇଟିଂ ରେସିପି ବି ହବ ଦିଦିଙ୍କ ସହିତ।
ମତେ କୁକିଂ ବଢିଆ ଆସେ।
ତେବେ ଦେଖିବାକୁ ଭୁଲିବେନି ଏଇଥରର ଏଇ ମଜେଦାର ଦିଦି ସ୍ପେଶାଲ ଏପିସୋଡକୁ।
ସବୁ ଦେଖିବେ, ଅଲବତ ଦେଖିବେ। ଆର୍ଗସ୍ ନ୍ୟୁଜ ଆସୁଛି, ସବୁ ଦେଖିବେ, ଅଲବତ ଦେଖିବେ। ମୁଁ କହୁଛି, ମୋ ପୁଅ ଆସୁଛି, ଦେଖନ୍ତୁ।
Presenting sponsor.
Ruchi food line, कर लो दोस्ती सेहत से।
ମ୍ୟୁଜିକ୍ ଭିଡ଼ିଓଜ ବି ମୁଁ ମାନେ ଏନଭାଇରନମେଣ୍ଟାଲ ଥିମ୍କୁ ନେଇକି ଅଛି। ତ କୁକୁଲି ସେଇଠୁ ଷ୍ଟାର୍ଟ ହେଇଥିଲା। ତା କାହାଣୀଟା ସାଧାରଣ ଲୋକଙ୍କ ପାଖରେ କେମିତି ପହଞ୍ଚିବ। ନର୍ମାଲି ଗୋଟେ କାଲାମିଟି ହେଲେ ଆମେ ଲୋକଙ୍କ ପାଖରେ ଫୁଡ ସପୋର୍ଟ କି ଅଲଗା କୌଣସି ସପୋର୍ଟରେ ପହଞ୍ଚୁ, କିନ୍ତୁ ଆମେ କେବେ ପଚାରୁନି ତାଙ୍କର ମାନେ ଲଭ୍ ଆଉ ଇମୋସନାଲ ଲାଇଫଟା କେମିତି।
ମୁଁ ନା ଠାକୁରଙ୍କ ସହିତ କଥା ହେଇକି ଆସିଛି।
ହ୍ୟାପେନିଂକୁ ନେଇକି, ଇଭେଣ୍ଟକୁ ନେଇକିନା ଆପଣ ଡକ୍ୟୁମେଣ୍ଟାରୀ କରୁଛନ୍ତି, ଗୋଟେ ସାଧାରଣ ଲୋକ ବୁଝିବା ମେ ବି କଷ୍ଟ ହେଇପାରେ, କାହିଁକିନା ଡାଟା ଦରକାର, ଡକ୍ୟୁମେଣ୍ଟାରୀରେ ପ୍ରପର ଇନଫର୍ମେସନ ଦରକାର। କିନ୍ତୁ ଆପଣଙ୍କ ଟପିକଟା ଥାଏ ଲୋକଙ୍କ ଟପିକ, ଯୋଉଟା ସାଧାରଣ ଲୋକଙ୍କ ଟପିକ।
ଏଥିରେ ଆମେ ହସ୍ପିଟାଲର ସବୁ କ୍ରେଡିଟ୍ ଦେଇଦେଇ।
ଆମର ଦ୍ୱିତୀୟ ଟପିକ୍ ରହିଛି କେମିତି ବଞ୍ଚିବେ ପାସୱାର୍ଡ ହ୍ୟାକ୍ରୁ। ପାସୱାର୍ଡ ହ୍ୟାକ୍ର କାରଣ ଆପଣମାନେ ଜାଣିଛନ୍ତି କି? ପାସୱାର୍ଡକୁ ବି କ୍ରାକ୍ କରିହେବ, ଯାହା ଏକ ରିପୋର୍ଟରୁ ଜଣାପଡ଼ିଛି। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ଆଉ କିଛି ଦିନ ପରେ ସେ ଆପଣ କେଉଁ ପାସୱାର୍ଡ ଦେଉଛନ୍ତି ସେ ପାସୱାର୍ଡକୁ ଜାଣିପାରିବ। କେବଳ ଯେ ହ୍ୱାଟ୍ସଅପ୍, ମୋବାଇଲ, ଆପଣଙ୍କର ଜିମେଲ୍ ନୁହେଁ, ଯେଉଁ କ୍ଷେତ୍ରରେ ବି ଆପଣ ପାସୱାର୍ଡ ବ୍ୟବହାର କରୁଛନ୍ତି ଏହି ପାସୱାର୍ଡକୁ ଜାଣିପାରିବ ଏଆଇ। ଏହି ଟେକ୍ନୋଲୋଜି ଦ୍ୱାରା ସବୁ ପ୍ରକାରର ପାସୱାର୍ଡକୁ ହ୍ୟାକ୍ କରିହେବ। ଏନେଇ ପ୍ରତିକ୍ରିୟା ରଖିଛନ୍ତି IT expert Prashant Sahu. ଆସନ୍ତୁ ଥରେ ନଜର ପକାଇବା ଯେ ସେ କ'ଣ ରଖିଛନ୍ତି ପ୍ରତିକ୍ରିୟା।
ମଡ଼ର୍ଣ୍ଣ ଯୁଗ ହେଲା ଏଆଇର ଯୁଗ। ଏଆଇ ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆଜି ଗୋଟେ ଲେଟେଷ୍ଟ ରିପୋର୍ଟ ଅନୁସାରେ ଯେ ଆମର ପାସୱାର୍ଡ଼ ଗୁଡ଼ା ସବୁ ଏଆଇ କିଛି ଦିନ ପରେ ଟୋଟାଲ ଜାଣିଯିବ। ଯେତେ କଷ୍ଟ ପାସୱାର୍ଡ଼ ଆପଣ ରଖନ୍ତୁ, ଏଆଇ ଟେକ୍ନୋଲୋଜିରେ ସେଟାକୁ କ୍ରାକ୍ କରିହେବ ବା ହ୍ୟାକ୍ କରିହେବ ବୋଲି ଏକ ରିପୋର୍ଟ ଆସିଛି। ତାହେଲେ ଆମେ କେମିତି କ'ଣ ବଞ୍ଚିବା ଏ ଯେଉଁ ପାସୱାର୍ଡ଼ ହ୍ୟାକ୍ରୁ? ଯେମିତି ଏଆଇ ବଢ଼ି ବଢ଼ି ଯାଉଛି, କିଛି ଦିନ ପରେ ଦେଖିବେ ଏଆଇ ଆମର ଏବେ ଭଏସ୍କୁ ବି, ମାନେ ଯେତେ ଭଏସ୍କୁ ବି ସେମାନେ ଏଆଇ ମେଥଡ଼ରେ ସେ ତାକୁ କ୍ଲୋନ୍ କରିପାରୁଛନ୍ତି, ଫଟୋକୁ ବି, ଆମର ଭିଡ଼ିଓକୁ ବି କ୍ଲୋନ୍ କରିପାରୁଛନ୍ତି। ତା ଦେହରେ କ'ଣ ମାନେ ଲୋକ ସମାନ ଥିବ, କିନ୍ତୁ ତାର ଭଏସ୍ ବା ଲିପ୍ ସିଙ୍କ ହେଉଥିବ, କିନ୍ତୁ ଆଉ ଜଣେ ମାନେ ଏଆଇ ଥ୍ରୁରୁ ଭଏସ୍ ଆସୁଥିବ। ମାନେ ସବୁ ଆଜିକାଲି ଫେକ୍ କରିହେଉଛି। ସେମିତି ଆପଣଙ୍କର ଯେଉଁ ପାସୱାର୍ଡ଼ ଗୁଡ଼ାକୁ ବି କ୍ରାକ୍ କରିହେବ, ଯେଉଁ ରିପୋର୍ଟ ଆସିଛି। ତାହେଲେ ଆମେ ପାସୱାର୍ଡ଼ଟା ଯଦି କ୍ରାକ୍ କରିହେଉଛି, ଆମେ ତାହେଲେ କ'ଣ କରିବା? ଫାଷ୍ଟ ହେଲା ଦେଖନ୍ତୁ ଯେ ପାସୱାର୍ଡ଼ ଗୁଡ଼ା ସବୁବେଳେ ଟିକେ କଷ୍ଟ ପାସୱାର୍ଡ଼ ଦେବେ, ଯେଉଁଥିରେ ଆପଣଙ୍କ ଥିବ ସ୍ପେଶାଲ କ୍ୟାରେକ୍ଟର ଦୁଇ ତିନିଟା ଥିବ। ଯେମିତି ସ୍ପେଶାଲ କ୍ୟାରେକ୍ଟର ମାନେ ହ୍ୟାସ୍, ଡଲାର, ଏକ୍ସକ୍ଲାମେସନ୍ ମାର୍କ ଏମିତି ଥିବ, କ୍ୟାପିଟାଲ ଲେଟର ଦୁଇଟା ଥିବ, ସ୍ମଲ୍ ଲେଟର କିଛି ଥିବ, ନ୍ୟୁମେରିକ୍ କିଛି ଥିବ, ଏମିତି ମିଶେଇକି ଗୋଟେ କମ୍ବିନେସନର ପାସୱାର୍ଡ଼ ଦେବେ। ତାପରେ ପାସୱାର୍ଡ଼ ଗୁଡ଼ା ସବୁବେଳେ କ'ଣ କରୁଥିବେ ନା ମଝିରେ ମଝିରେ ଚେଞ୍ଜ କରୁଥିବେ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ IT expert Prashant Sahu ମଧ୍ୟ ଆମ ସହିତ ଯୋଡ଼ିଛନ୍ତି ସିଧାସଳଖ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଟିକେ ସରଳ ଭାଷାରେ ଲୋକମାନଙ୍କୁ ବୁଝେଇଦେବେ ଯେ ଏଆଇ ଟେକ୍ନୋଲୋଜି ପ୍ରକୃତରେ କ'ଣ, ଆଉ ଏଆଇ ଟେକ୍ନୋଲୋଜି ମାଧ୍ୟମରେ ଆପଣ କେମିତି ଭାବରେ ପାସୱାର୍ଡକୁ ହ୍ୟାକ୍ କରାଯାଉଛି, ଲୋକମାନେ ଯଦି ପାସୱାର୍ଡ ଦେଉଛନ୍ତି କେତେ ସୁରକ୍ଷିତ, ସେମାନେ ଯେଉଁ ଆପ୍ ବ୍ୟବହାର କରୁଛନ୍ତି, ଯେଉଁ ମେଲ୍ ବ୍ୟବହାର କରୁଛନ୍ତି, ଯେଉଁ ମୋବାଇଲ ବ୍ୟବହାର କରୁଛନ୍ତି, କେତେ ସୁରକ୍ଷିତ?
ହଁ, ଦେଖନ୍ତୁ, ଏଆଇ ହେଲା ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯୋଉ ଥ୍ରୁରେ କ'ଣ ହଉଛି ନା ଆଜିକାଲି ସେଟା ଗୋଟେ ଲେଟେଷ୍ଟ ଟ୍ରେଣ୍ଡ।
ଆଜ୍ଞା।
ସେଇଟା କ'ଣ ହବ ନା ଆମର ଯୋଉ ଆଜିକାଲି କ'ଣ ଯେମିତି ଦେଖନ୍ତୁ, ଆପଣଙ୍କର ଭଏସକୁ କ୍ଲୋନିଂ କରିହଉଛି, ଗୋଟେ ଲୋକକୁ କ୍ଲୋନ କରିବ, ମାନେ ଗୋଟେ ଲୋକର ସେପାରେଟ ସେଇଭଳିଆ ଗୋଟେ ଲୋକ ତିଆରି କରି ହେଇଯାଉଛି, ମାନେ କମ୍ପ୍ୟୁଟର ଇଏ ଥ୍ରୁରେ। ତା ସହିତ ସେ କ'ଣ ହଉଛି ନା ପାସୱାର୍ଡ ଗୁଡା କ୍ରାକ୍ କେମିତି ହଉଛି ନା ଧରନ୍ତୁ ଆପଣ ଗୋଟେ ପାସୱାର୍ଡ ଦେଲେ, ସେ ପାସୱାର୍ଡଟା ଧରନ୍ତୁ ଗୋଟେ ନ୍ୟୁମେରିକ ପାସୱାର୍ଡ ଦେଲେ, ସେ ପାସୱାର୍ଡରୁ ସେ କ'ଣ କରିବେ ନା ଧରନ୍ତୁ ଫାଷ୍ଟ ଷ୍ଟାର୍ଟ କରିବେ 1234, 12345, 12, ଏମିତି ସବୁ ଯୋଉ କରିକି ସେ କ'ଣ କରିବେ ନା ପୁରା ଗୋଟେ ସଫ୍ଟୱେର ଚଲେଇବେ ଯୋଉଟା ଅଟୋମେଟିକ କ୍ରାକ୍ କରିଯିବ ପାସୱାର୍ଡ। ସେଇଟା ସେ କିଛି ସମୟ ନବ, କିନ୍ତୁ ସେ କ୍ରାକ୍ କରିଯିବ ସେ ପାସୱାର୍ଡଟା। ସେ ସବୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ବର୍ତ୍ତମାନ ନୂଆ ନୂଆ ଟେକ୍ନୋଲୋଜି ଆସିଗଲାଣି। ସେଥିପାଇଁ କିଛି ଦିନ ପରେ ଆପଣ ଯୋଉ ପାସୱାର୍ଡ ବି ଦିଅନ୍ତୁ, ଏ ଏଆଇ ଟେକ୍ନୋଲୋଜି ଦ୍ଵାରା ସେ ପାସୱାର୍ଡ ଜଣା ପଡିଯିବ, ସେ ଜାଣିଯିବ। ସେଥିପାଇଁ ଆମକୁ ପାସୱାର୍ଡଟାକୁ ଆପଣଙ୍କର କେମିତି କଣ କରି ପ୍ରୋଟେକ୍ଟ କରିବାକୁ ପଡିବ, ଆଉ ଯାହା ଫଳରେ ଆପଣଙ୍କ ପାସୱାର୍ଡ ବି ଯଦି ଜଣେ ଜାଣି ବି ଗଲା, ତାହେଲେ ଆପଣଙ୍କର ସେ ଜିମେଲ ହଉ କିମ୍ବା ଫେସବୁକ୍ ହଉ, ଟ୍ୱିଟର ହଉ, ସେଥିରେ ସେ ଏଣ୍ଟ୍ରି କରିପାରିବନି। ପାସୱାର୍ଡ ଜାଣିଲେ ବି କିଛି ଆମର କରିପାରିବନି। ଆଉ ପାସୱାର୍ଡଟା ବି ଆମର ଏମିତି କଷ୍ଟ ହେଇଥିବ ବି, ଯେମିତି ଏଆଇ ବି ବହୁତ ସମୟ ଲାଗିବ ତାକୁ ସେ ଜାଣିବା ପାଇଁ। ସେଇଥିପାଇଁ ଆମେ ଟିକେ ଏବେଠୁ ସତର୍କ ହେଇଯିବା ଦରକାର।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ସାହୁ ଦେଖନ୍ତୁ, ଏଭଳି ଟେକ୍ନୋଲୋଜିକୁ ବ୍ୟବହାର କରି ଯଦି ଜଣେ ପାସୱାର୍ଡକୁ ହ୍ୟାକ୍ କରିପାରିବ, ତେବେ ସାଇବର କ୍ରାଇମ୍ ତ ଆହୁରି ଅଧିକା ବଢ଼ିଯିବ।
ତ ଦେଖନ୍ତୁ, ପାସୱାର୍ଡଟା ତ ସବୁ ଆମର ଆପଣଙ୍କ ବ୍ୟାଙ୍କିଙ୍ଗ ସବୁ ଜିନିଷର ଇଣ୍ଟରନେଟ କମ୍ପ୍ୟୁଟର ମାନେ ପାସୱାର୍ଡ ପ୍ରୋଟେକ୍ଟେଡ।
ନିହାତି। ଆଜ୍ଞା।
ଆଉ ଯଦି ପାସୱାର୍ଡ ଜାଣିଗଲା ତ ଆଉ କିଛି ନଥିବ। ସେଇଥିପାଇଁ ଆମକୁ ବ୍ୟାଙ୍କିଙ୍ଗ ମାନଙ୍କରେ ଟିକେ ଅସୁବିଧା ହବନି, କାହିଁକି ନା ଦେଖନ୍ତୁ, ଗୋଟେ ବ୍ୟାଙ୍କରେ ଯଦି ଜଣେ ନେଟ୍ ବ୍ୟାଙ୍କିଙ୍ଗ ପାସୱାର୍ଡଟା ସେ କଣ ହବ ନା ତିନି ଥର ଯଦି ଆପଣ ଭୁଲ ଦେଲେ ପାସୱାର୍ଡ, ତାହେଲେ ସିଏ ସେଇ ଦିନ ପାଇଁ ଗୋଟେ କହିବ, ପୁରା ଗୋଟେ ଦିନ ପାଇଁ ଲକ୍ ହେଇଯିବ।
ଆଜ୍ଞା।
ତା ପରଦିନ ଆଉ ଥରେ ଟ୍ରାଏ କରିବାକୁ କହିବ। କିନ୍ତୁ କେତେ ଗୁଡିଏ ଯେମିତି ଜିମେଲ ବି ସେଇଆ, ତିନି ଚାରିଟା ପାସୱାର୍ଡ ଯଦି ଭୁଲ ଦେବେ ସେ ଅଟକିଯିବ। କିନ୍ତୁ କେତେ ଗୁଡିଏ ୱେବସାଇଟ ଅଛି ଯୋଉଥିରେ ଆପଣ ଅନଲିମିଟେଡ ଟାଇମ ଭୁଲ ପାସୱାର୍ଡ ଦେଲେ ବି ସେ ନେଇ ଚାଲିବ। ସେଇ ଜାଗାରେ କଣ ହବ ନା ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥ୍ରୁରେ, ଯୋଉ ଆପ୍ ଥ୍ରୁରେ ସେମାନେ ପୁରା ଗୋଟେ ଦିନ 24 ଘଣ୍ଟା କି 12 ଘଣ୍ଟା ଟ୍ରାଏ କରିବେ ଆଉ ପାସୱାର୍ଡ କ୍ରାକ୍ କରିକି ଭିତରେ ପଶିଯିବେ। ସେ ସବୁ ମେନଲି ୱେବସାଇଟ ଥ୍ରୁରେ ହୁଏ। ସେଥିପାଇଁ ଆମକୁ ଏଇ ଯୋଉ ଆଗୁଆ ଯୋଉ ଆଉ କିଛି ଦିନ ପରେ ଆମକୁ ପାସୱାର୍ଡଟାର ଗୋଟେ ଅଲ୍ଟରନେଟ ଗୋଟେ ଖୋଜିବାକୁ ପଡିବ, ଯେମିତି କ୍ୟୁଆର କୋଡ କି କଣ ଗୋଟେ ଏମିତିଆ, ଯୋଉଥିରେ ପାସୱାର୍ଡକୁ ଆମେ ମାନେ ପାସୱାର୍ଡକୁ ଆପଣ ଜାଣିବେ ଯେ ମୁଁ ପାସୱାର୍ଡ ଗୋଟେ କଷ୍ଟ ଦେଇଛି ମାନେ ମୁଁ ପୁରା ସେଫ। ପାସୱାର୍ଡର ବି ଆଜିକାଲି ଗୋଟେ ଅଲ୍ଟରନେଟ ଆସିବା ଦରକାର ବା ଆସିବ। ଆଉ ଆମେ ପାସୱାର୍ଡ ର ଯେମିତି କେମିତି ସେଫ ପାସୱାର୍ଡ ରଖିବା, ସେଇଟା ପାଇଁ ଆମେ ସବୁ ଜାଗ୍ରତ ହବା ଦରକାର।
ଆଜ୍ଞା, କିନ୍ତୁ ବେଳେବେଳେ ଏମିତି ବି ହୁଏ ସାର୍ ଯେ ମନେ ପଡ଼େ ନାହିଁ। ଆପଣ ବ୍ୟାଙ୍କ ସପୋଜ ଦୁଇ ତିନୋଟି ବ୍ୟାଙ୍କ ଆପଣ ଆକାଉଣ୍ଟ ବ୍ୟବହାର କରୁଥିବେ, ଯଦି ତାର ପାସୱାର୍ଡ ଆପଣ ୟୁଜ୍ କରନ୍ତି, ଫେସବୁକ୍ର ପାସୱାର୍ଡ କଥା କୁହନ୍ତୁ, ହ୍ୱାଟ୍ସଆପ୍ର ପାସୱାର୍ଡ କଥା କୁହନ୍ତୁ ବା ଆପଣଙ୍କର ମେଲ୍ର ପାସୱାର୍ଡ କଥା କୁହନ୍ତୁ, ଏହାଛଡ଼ା ଅନ୍ୟାନ୍ୟ ଗୁଡ଼ିଏ ବି ଆପ୍ ଅଛି ଯେଉଁଟା ଆମେ ବ୍ୟବହାର କରୁଛେ, ତାର ମଧ୍ୟ ଆମେ ପାସୱାର୍ଡ ରଖୁଛେ। ତ ବେଳେବେଳେ ଏମିତି ବି ହୁଏ, ଲୋକେ ନୋଟପ୍ୟାଡ୍ରେ ଲେଖିକି ବି ରଖିଦିଅନ୍ତି ଫୋନ୍ ଭିତରେ ଯେ ସେମାନେ ପାସୱାର୍ଡ ହୁଏତ ନ ଭୁଲି ଯାଆନ୍ତୁ ବୋଲି। ତ ଯଦି ଜଣେ ହ୍ୟାକ୍ କରୁଛି, ତେବେ ଫୋନ୍ର ସମସ୍ତ ବିବରଣୀ ଯଦି ସେ ଜାଣୁଛି, ତ ଆରାମସେ ସିଏ ସବୁକିଛି ତାଙ୍କର ହ୍ୟାକ୍ କରିପାରିବ।
ହଁ, ଏଇଟା ବହୁତ ବଢିଆ ଜିନିଷ। ଆପଣ ଦେଖନ୍ତୁ, କେବେ ଏ ଯୋଉ ପାସୱାର୍ଡ ଗୁଡା ଆପଣ ଯଦି ନୋଟ ପ୍ୟାଡ ରେ ଲେଖିଲେ, ଯଦି ମୋବାଇଲରେ ରଖିଲେ, ସେଇଟା ଆପଣ ଏ ଯୋଉ ଗ୍ୟାଲେରୀ ଭିତରେ ଯେମିତି ରଖିବେ ଯଦି କଣ ହଉଛି ନା ଗୁଡାଏ ଆପ୍ ଅଛି ଯୋଉଗୁଡା ଗ୍ୟାଲେରୀକୁ ଆକ୍ସେସ କରିଯାଆନ୍ତି। ଆପଣ ଗ୍ୟାଲେରୀ ଭିତରେ ଯଦି ଗୋଟେ ନୋଟ ପ୍ୟାଡ କରି ରଖିଥିବେ, ସେ ସେଇଟାକୁ ଟୋଟାଲ ପଢିବ। ଯଦି ବି ପଢିବ, ଆପଣ ଗୋଟେ ଯଦି ରଖୁଛନ୍ତି, ଟିକେ ଠାରିକି ଲେଖନ୍ତୁ। ମାନେ ଧରନ୍ତୁ ଲେଖି ନଥିବେ ଏଇଟା ଜିମେଲ ର ପାସୱାର୍ଡ ଏଇଆ, ଆଉ ଯଦି ଜିମେଲ ପାସୱାର୍ଡ ବୋଲି ଲେଖିଛନ୍ତି, ତାର ସବୁର ଟୁ ଫ୍ୟାକ୍ଟର ଭେରିଫିକେସନ ରଖିଥିବେ। ଧରନ୍ତୁ ଯଦି ବି ଲେଖିକି ରଖିଲେ, ସବୁବେଳେ କଣ କରିବେ ନା ଦେଖନ୍ତୁ, ଆପଣଙ୍କର ବହୁତ ଗୁଡିଏ ପାସୱାର୍ଡ ମ୍ୟାନେଜର ସଫ୍ଟୱେର ଆସୁଛି, ସେଇଗୁଡା ରଖିବେ ଯଦି କିଛି ଅସୁବିଧା ନାହିଁ। କିମ୍ବା ଗୋଟେ ଧରନ୍ତୁ ଆପଣ ଗୋଟେ ଗୁଗୁଲ ସିଟ୍ ଯୋଉ ଅଛି, ମାନେ ଗୁଗୁଲ ସିଟ୍ ଯୋଉଟା ଅନଲାଇନରେ ରହୁଛି, ଗୁଗୁଲର ଏକ୍ସେଲ ସିଟ୍ ଯୋଉଟା, ସେଇଠି ସେଭ୍ କରି ରଖିବେ। ରଖିଲେ ଆପଣଙ୍କ ମୋବାଇଲ ହ୍ୟାକ୍ ହଉ କିମ୍ବା ଲ୍ୟାପଟପ୍ ହ୍ୟାକ୍ ହଉ, କିଛି ଆପଣଙ୍କର ପାସୱାର୍ଡ ଗୁଡା ହ୍ୟାକ୍ ହବନି। ସେଠି ଗୁଗୁଲ ସିଟ୍ ରେ ରଖିପାରିବେ କିମ୍ବା ଏକ୍ସେଲ ସିଟ୍ ରେ ରଖିବେ, ଯୋଉଟା ପାସୱାର୍ଡ ପ୍ରୋଟେକ୍ଟେଡ ଥିବ। ମୋବାଇଲରେ ନ ରଖିଲେ ଭଲ, କାହିଁକିନା ମୋବାଇଲରେ କିଛି ଗ୍ୟାରେଣ୍ଟି ନାହିଁ କଣ କେତେ ମାଲୱେର ଆସୁଛି, କେତେ ଆପ୍ ଅଛି, ସେ କଣ ନେଇକି ଯାଉଛି। ସେଥିପାଇଁ ମୋବାଇଲରେ ପାସୱାର୍ଡ ଗୁଡା ସେଭ୍ ରଖିବେନି। ମାନେ ଯଦି ଆପଣଙ୍କର ବିଭିନ୍ନ ପାସୱାର୍ଡ ଆଉ ସବୁର ଦେଖିବେ ଅଲଗା ଅଲଗା ପାସୱାର୍ଡ ରଖିବେ, କେବେ ଏକା ପାସୱାର୍ଡ ରଖିବେନି। ମାନେ ଗୋଟେ ପାସୱାର୍ଡ ସବୁ ଜିମେଲ ରେ, ଫେସବୁକ ରେ, ଟ୍ୱିଟର ରେ ରଖିବେନି। କାହିଁକିନା ଧରନ୍ତୁ ଫେସବୁକ ର ପାସୱାର୍ଡ ଲଗାତାର ମାନେ ପ୍ରାୟ ଟାଇମ ହ୍ୟାକ୍ ହେଇଯାଏ। ହ୍ୟାକ୍ ହେଇଗଲେ ସେଇ ପାସୱାର୍ଡ ଟା ସେ ଜିମେଲ ରେ ପକେଇକି ସେ ହ୍ୟାକର ଟା ନେଇଯାଇପାରେ ଆପଣଙ୍କର ସବୁ ଜିନିଷ, ସବୁ ଫଟୋ ବି ନେଇଯାଇପାରେ। କାହିଁକିନା ଜିମେଲ ସହିତ ଆପଣଙ୍କର ଗୁଗୁଲ ଡ୍ରାଇଭ, ଗୁଗୁଲ ଫଟୋ ସବୁ ଲିଙ୍କ ହେଇକି ଥାଏ। ସେଥିପାଇଁ ପାସୱାର୍ଡ ଅଲଗା ଅଲଗା ରଖିବେ ଆଉ ପାସୱାର୍ଡ ଗୋଟେ ଏକ୍ସେଲ ସିଟ୍ ରେ ବା ଗୁଗୁଲ ସିଟ୍ ରେ, ଗୁଗୁଲ ଡ୍ରାଇଭ ରେ ଅନଲାଇନ ରେ ରଖିବେ ଆଉ ପାସୱାର୍ଡ ପ୍ରୋଟେକ୍ଟେଡ କରି ରଖିବେ, ତାହେଲେ ଏଇଟା ଆପଣଙ୍କ ମ୍ୟାନେଜମେଣ୍ଟ କରିବାକୁ ସୁବିଧା ହବ।
ନିହାତି ଭାବରେ ଟେକ୍ନୋଲୋଜି ଯେହେତୁ ଏତେ ଆଗକୁ ବଢ଼ିଗଲାଣି, ଆମକୁ ନିହାତି ଭାବରେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି, ନଚେତ ଆମେ ହିଁ ସବୁଠୁ ଅଧିକ ଅସୁବିଧାରେ ପଡ଼ିବା। ଆପଣ ସମୟ ବାହାର କଲେ, ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ, ଦର୍ଶକମାନଙ୍କୁ ଏତେ ସୁନ୍ଦର ସୁନ୍ଦର ଟିପ୍ସ ଦେଲେ, ସେଥିପାଇଁ ସାର୍ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ସରିଛି, ବିଗ୍ ବ୍ରେକିଂକୁ ଏଇଠି ରଖୁଛୁ। ନମସ୍କାର।